ଯୁଯୁମୁରା ବ୍ଲକ ଅନ୍ତର୍ଗତ ବାହାମ ଗ୍ରାମ ପଞ୍ଚାୟତର ଦୁଙ୍ଗୁରିପାଲି ଗାଁର ବିକାଶ ଗର୍ଦିଆ, ଯାହାଙ୍କ ବୟସ 20, ଯିଏକି ଦୀର୍ଘ 2 ବର୍ଷ ହେବ ସ୍ନାୟୁ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଥିଲେ। କିଛିଦିନ ତଳେ ସୋସିଆଲ ମିଡିଆ ଦ୍ୱାରା ଖବର ପାଇ ସମ୍ବଲପୁରର ସ୍ୱଇଚ୍ଛା ପରିବାର ବିକାଶଙ୍କ ଘରକୁ ଯାଇ ପହଞ୍ଚିଥିଲେ। ସେ ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନଥିବା ଜାଣିପାରିଥିଲେ ସ୍ୱଇଚ୍ଛା ପରିବାର। ତୁରନ୍ତ ଏକ ଆମ୍ବୁଲାନ୍ସ ଯୋଗେ ବୁର୍ଲା ଡାକ୍ତରଖାନାକୁ ଚିକିତ୍ସା ପାଇଁ ବିକାଶଙ୍କୁ ନେଇଥିଲେ। ଏକ ଡାକ୍ତରୀ ଟିମ୍ ଦ୍ୱାରା ଚିକିତ୍ସା ହୋଇ ଘରକୁ ଫେରିଆସିଲେ। ଏକ ମାସ ପରେ ବିକାଶଙ୍କୁ ଭୁବନେଶ୍ୱରକୁ ପଠାଯିବ ବୋଲି ସ୍ୱଇଚ୍ଛା ତରଫରୁ କୁହାଯାଇଛି। ବିକାଶ ପୁଣି ଚାଲିକି ଗାଁରେ ବୁଲିବା, କଲେଜ ଯିବା ବୋଲି ସ୍ୱଇଚ୍ଛା ପରିବାର କହିଛି। ଆଜି ଏକ ମାସର ରାସନ ସାମଗ୍ରୀ, ଏୟାର ବେଡ୍, କିଛି ଔଷଧ ତାଙ୍କ ଘର ଲୋକକୁ ସ୍ୱଇଚ୍ଛା ପରିବାର ତରଫରୁ ବିତରଣ କରାଯାଇଛି। ସଂଗଠନ ପକ୍ଷରୁ ସୁନୀଲ ସେଠ, ଧର୍ମେନ୍ଦ୍ର ପଟ୍ଟନାୟକ, ସହଦେବ ମୁଣ୍ଡା, ଶ୍ରୀରାମ ପିଣ୍ଟୁ, ସୁମନ ସୌରଭ ପରିଛା, ଆକାଶ ବିଶ୍ୱକର୍ମା, ସୌମ୍ୟ ବଡ଼ପଣ୍ଡା, ଆର୍ତ୍ତତ୍ରାଣ ଶତପଥୀ, ସ୍ନେହଲତା ଜୟପୁରିଆ, ପ୍ରକାଶ ଲୁହା, ଚନ୍ଦନା ପ୍ରଧାନ, ସିକନ୍ଦର ଆଲାମ, ଅଙ୍କିତା ମେହେର, ହିମାଂଶୁ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁରରୁ ସୌମ୍ୟରଞ୍ଜନ ବଡ଼ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।